ଆପଣମାନଙ୍କ ପାଇଁ ବହୁତ ବଡ଼ ଖବର, ଯାହାକି ସାଧାରଣ ଲୋକଙ୍କୁ ଖୁବ୍ ଶୀଘ୍ର ମିଳିବ ଇନକମ୍ ଟ୍ୟାକ୍ସ ରିହାତିର ଉପହାର। ସାଧାରଣ ଜନତାଙ୍କୁ ଇନକମ୍ ଟ୍ୟାକ୍ସରେ ରିହାତି ଦେବା ପାଇଁ ବିଚାର କରୁଛନ୍ତି ମୋଦି ସରକାର। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଶନିବାର ଏକ ସମ୍ମିଳନୀରେ ଯୋଗଦେବା ଅବସରରେ କହିଛନ୍ତି, ସରକାର ଇନକମ୍ ଟ୍ୟାକ୍ସରେ ପରିବର୍ତ୍ତନ ଆଣିପାରନ୍ତି। ଅର୍ଥ ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ସରକାର ବିଭିନ୍ନ ଯୋଜନା କରୁଥିବା ବେଳେ ଆୟକରରେ ହ୍ରାସ ଘଟାଇବା ସେଥିମଧ୍ୟରୁ ଗୋଟିଏ ହୋଇପାରେ। ଫେବୃଆରୀରେ ଉପସ୍ଥାପନ ହେବ ବଜେଟ୍। ସାଧାରଣ ଜନତାଙ୍କୁ କେତେ ଶୀଘ୍ର ଇନକମ୍ ଟ୍ୟାକ୍ସରେ ରିହାତିର ଉପହାର ମିଳିବ? ଏହି ପ୍ରଶ୍ନର ଉତ୍ତରରେ ସୀତାରମଣ କହିଥିଲେ, ଏଥିପାଇଁ ବଜେଟକୁ ଅପେକ୍ଷା କରିବାକୁ ପଡ଼ିବ। ଆଗାମୀ ଆର୍ଥିକ ବର୍ଷର ବଜେଟ୍ ଫେବୃଆରୀରେ ଉପସ୍ଥାପନ କରାଯିବ। ଦେଶର ଅଭିବୃଦ୍ଧି ବର୍ତ୍ତମାନ ଧୀମା ଗତିରେ ଚାଲୁଛି। ଚଳିତ ଆର୍ଥିକ ବର୍ଷର ଦ୍ୱିତୀୟ ତ୍ରିମାସରେ ଜିଡିପିର ଯେଉଁ ତଥ୍ୟ ଆସିଛି, ସେଥିରେ ଅର୍ଥ ବ୍ୟବସ୍ଥାର ବିକାଶ ଜାନୁଆରୀ ମାର୍ଚ୍ଚ 2013 ପରେ 4.5% ହ୍ରାସ ଘଟିଛି। ଗୁରୁବାର ଭାରତୀୟ ରିଜର୍ଭ ବ୍ୟାଙ୍କ ଚଳିତ ଆର୍ଥିକ ବର୍ଷର ପଞ୍ଚମ ଦ୍ୱିମାସିକ ମୁଦ୍ରା ସମ୍ବନ୍ଧୀୟ ନୀତିରେ 2019-20 ପାଇଁ ଜିଡିପିର ଅନୁମାନିକ ହ୍ରାସ ଘଟାଇ 5% କରିଦେଇଛନ୍ତି। ଅର୍ଥ ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ନିଆଯାଇଛି ପଦକ୍ଷେପ। ଅର୍ଥ ବ୍ୟବସ୍ଥାକୁ ତ୍ୱରାନ୍ୱିତ କରିବା ପାଇଁ ସରକାର ନିରନ୍ତର ପଦକ୍ଷେପ ଗ୍ରହଣ କରୁଛନ୍ତି। ରିମୋଟ ଏରିଆରେ ପବ୍ଲିକ ସେକ୍ଟର ବ୍ୟାଙ୍କଗୁଡ଼ିକ ଗତ 2 ମାସରେ 5 ଲକ୍ଷ ଟଙ୍କାର ଋଣ ବିତରଣ କରିଛନ୍ତି। ଅନ୍ତର୍ନିର୍ମାଣ ସୁବିଧା ଢାଞ୍ଚା ଉପରେ ଜୋର ଦିଆଯାଉଛି, ଯାହାଫଳରେ ଶ୍ରମିକ ବର୍ଗଙ୍କ ପାଖରେ ଲାଭ ପହଞ୍ଚିପାରିବ। ଘରୋଇ ବ୍ୟାଙ୍କଗୁଡ଼ିକର ସମ୍ମିଶ୍ରଣରେ କେତେକ ପଦକ୍ଷେପ ନିଆଯାଇଛି, ଯାହାଦ୍ୱାରା ଅର୍ଥ ବ୍ୟବସ୍ଥାକୁ ସୁଦୃଢ଼ ତଥା ତ୍ୱରାନ୍ୱିତ କରାଯାଇପାରିବ। ତ ସାଧାରଣ ଲୋକଙ୍କୁ ଖୁବ୍ ଶୀଘ୍ର ମିଳିବ ଇନକମ୍ ଟ୍ୟାକ୍ସ ରିହାତିର ଉପହାର। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଏମିତି ପ୍ରତିଦିନ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।